ବଟି ପାଇଁ ବୋମା ମାଡ଼, ଟାର୍ଗେଟରେ ବ୍ୟବସାୟୀ। ସ୍ଥାନ କଟକ ରୋଡ, ଭୁବନେଶ୍ୱର। ସମୟ ରାତି 10ଟା 46 ମିନିଟ୍। ବାର୍ ଉପରେ ହୋଇଥିଲା ଅତର୍କିତ ବୋମା ମାଡ଼। ଗୋଟିଏ ପରେ ଗୋଟିଏ ବୋମା ଫୋପାଡ଼ି ଚାଲିଥିଲେ ଦୁର୍ବୃତ୍ତ। ବୋମା ମାଡ଼ ଶବ୍ଦରେ ଧୂଆଁମୟ ହୋଇଯାଇଥିଲା ଚତୁଃପାର୍ଶ୍ୱ। ଜୀବନ ବିକଳରେ ଦୌଡ଼ିଥିଲେ ବାର୍ ଭିତରେ ଥିବା ବାଉନ୍ସର ଆଉ କର୍ମଚାରୀ। ବଞ୍ଚିବାକୁ ଯାଇ ଲୁଚି ଯାଇଥିଲେ। ପାର୍ବଣକୁ ଆଖି ଆଗରେ ରଖି ବଟି ଆଦାୟ ପାଇଁ ବୋମା ଫୁଟାଇ ଭୁବନେଶ୍ୱରର କଟକ ରୋଡ ବ୍ୟବସାୟୀଙ୍କୁ ଟାର୍ଗେଟ କରି ଅପରାଧୀମାନେ ଆତଙ୍କ ଖେଳାଇଥିବା ଅଭିଯୋଗ ହୋଇଛି। ଜୀବନରୁ ମାରିବାକୁ ନୁହେଁ, ବରଂ ଧମକ ଦେଇ ବଟି ଆଦାୟ ପାଇଁ ମସୁଧା କରିଥିବା ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ।
ଦେଖନ୍ତୁ, ମୁଁ କହିଲି ମୋତେ ଡାଇରେକ୍ଟଲି ବର୍ତ୍ତମାନ ଯାଇ କେହି ଫୋନ୍ କରିନଥାନ୍ତି, ଆଉ କଲା ମାନେ ମୁଁ ଜାଣିଛି ଯେ ମୁଁ କ'ଣ କହିବି, କେମିତି କହିବି। ହୁଏତ ସେଥିପାଇଁ ମୋ ଉପରେ ବମିଂ ହେଲା ଯେ ଆକୁ ଏମିତିରେ ଡରିବନି କି ଏମିତି ମାଗିଲେ ହେବନି, ଇଏ ନିଜେ ଥାନାକୁ ପଳେଇବ, ପୋଲିସରେ ଯାଇକି କମ୍ପ୍ଲେନ୍ କରିଦେବ, କ'ଣ କରିବ, ଏଣୁ ଆଗେ ଆକୁ ଡରାଯାଉ। ଗତକାଲି ଚମକା ହେଲା, ତାପରେ ମଗା ହେବ, ଏ ଜିନିଷକୁ ଆମେ ବେଶୀ ଭାବୁଛୁ।
ପାର୍ବଣକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ ଦାଦାବଟିକୁ ନା। ଟୋଲ୍ ଫ୍ରି ନମ୍ବର ଜାରି କରିବା ସହ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଥିଲା ପୋଲିସ। ଏହା ସହ ପ୍ରତିଟି ଛକରେ ବ୍ଲକିଂ କରିବା ସହ ପେଟ୍ରୋଲିଂକୁ ଜୋରଦାର କରିଥିଲା। ଏହା ସତ୍ତ୍ୱେ ଅପରାଧୀମାନେ ସହର ଭିତରେ କେମିତି ଖୁଲ୍ଲମଖୁଲ୍ଲା ଆତଙ୍କ ସୃଷ୍ଟି କରୁଛନ୍ତି, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ, ଇଏ ତ ହେଇଛି ଗୋଟାଏ କେବଳ ମୋତେ ଡରାଇବା ପାଇଁ ନୁହେଁ, ପାଖାପାଖି ଯେତିକି ଅଛନ୍ତି ସମସ୍ତଙ୍କୁ ଡରାଇବା ପାଇଁ। ଅନ୍ୟ ବାର ମାଲିକଙ୍କଠୁ ଆରମ୍ଭ କରିକି ଯିଏ ବି ଏ କାମ କରିଛନ୍ତି, ଇଏ କେବଳ ଜଣକା ପାଇଁ ନୁହେଁ ଯେ ଯଦି ସତ୍ୟ ମହାନ୍ତି, ଯେହେତୁ ମୁଁ ସେକ୍ରେଟାରୀ ଅଛି ଆସୋସିଏସନର, ତାଙ୍କୁ ଗୋଟାଏ ଥର ପଇସା ପାଇଲେ ଅନ୍ୟମାନଙ୍କଠୁ ବି ଆମେ ମାଗିପାରିବୁ, କିଏ ନିଜେ ନହେଲେ କଲେକ୍ସନ୍ କରିକି ଦେବେ।
ପାର୍ବଣର ଋତୁ ଭିତରେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ଦାଦାବଟିକୁ ନା ଅଭିଯାନ ଚାଲିଛି, ଚାରିଆଡ଼େ ପାଟ୍ରୋଲିଂ ଚାଲିଛି, ତ ଗୋଟେ କଥା କୁହାଯାଇପାରିବ, ପୁଲିସକୁ ଖୋଲା ଚ୍ୟାଲେଞ୍ଜ କରି ବ୍ୟବସାୟୀଙ୍କ ଅନୁଷ୍ଠାନ ଉପରେ ବୋମାମାଡ଼ କରାଯାଇଛି ଏବଂ ସେ ଅଭିଯୁକ୍ତମାନଙ୍କୁ ପୁଲିସ କେବେ ହାତକଡ଼ି ପିନ୍ଧାଉଛି ତା ଉପରେ ସମସ୍ତ ନଜର ରହିବ। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।